ନମସ୍କାର, ଯୋଗ-ସୂତ୍ରକୁ ମୁଁ ସ୍ୱାଗତ କରୁଛି। ଯୋଗ ଚାରି ପ୍ରକାର: ରାଜଯୋଗ, କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ। ରାଜଯୋଗରେ ବଡି ଓ ମାଇଣ୍ଡକୁ କଣ୍ଟ୍ରୋଲ କରୁଛି। ସେଥିରେ ଆମର ଅଷ୍ଟାଙ୍ଗ ଯୋଗ ଆସୁଛି: ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। କର୍ମଯୋଗ, ଆମେ ଯାହା କରୁଛେ ତା ହେଉଛି କର୍ମଯୋଗ। ଜ୍ଞାନ ଯୋଗ, ଆମେ ଜ୍ଞାନ ଆହରଣ କରୁଛେ ଆଉ ତାକୁ ପ୍ରଚାର ପ୍ରସାର କରୁଛେ, ସେଇଟା ହେଉଛି ଜ୍ଞାନ ଯୋଗ। ଭକ୍ତି ଯୋଗ, ଆମେ ଯାହା ଭକ୍ତିର ସହିତ କରୁଛେ, ଟୋଟାଲି ଡିଭୋସନ, ତାକୁ ଭକ୍ତି ଯୋଗ କୁହାଯାଏ। ତ ଚାଲନ୍ତୁ ଆଜି ଯିବା ଓଜନ କମିବା ପାଇଁ ଯୋଗ। ଓଜନ ସାଧାରଣତଃ କାହିଁକି ବଢ଼ିଥାଏ? ଅସନ୍ତୁଳିତ ଜୀବନ ବା ଇନଡିସିପ୍ଲିନ ଲାଇଫଷ୍ଟାଇଲ ଆଉ ଜେନେଟିକ୍, ଏ ଦୁଇଟା କାରଣରୁ ଆମର ଓଜନ ବଢ଼ିଥାଏ। ଏଇ ଓଜନ କମିବାକୁ ହେଲେ ଆମେ କିଛିଟା ଆସନର ସହାୟତା ନେଇଥାଉ। ପ୍ରଥମେ ଆମେ ସରଳ ଅର୍ଦ୍ଧକଟି ଚକ୍ରାସନ କରିବା। ଏବେ ଦୁଇ ହାତକୁ ଶରୀରର ଦୁଇ ସାଇଡ଼କୁ ନେଇ ଆସିବା। ଗୋଡ଼ ଦୁଇଟାର ବ୍ୟବଧାନ ମିନିମମ୍ 5 ଟୁ 6 ସେଣ୍ଟିମିଟର କରିଦେବା। ଧୀରେ ଧୀରେ ଡାହାଣ ହାତକୁ ଉଠାଇବା। ଶ୍ୱାସ ନେଇ ଡାହାଣ ହାତକୁ ଉଠାଇବା। ଶ୍ୱାସ ଛାଡ଼ି ଧୀରେ ଧୀରେ ବାମ ପଟକୁ ଢଳିବା। ଧୀରେ ଧୀରେ ଶ୍ୱାସ ନେଇ ଉପରକୁ ଆସିବା। ଧୀରେ ଧୀରେ ଡାହାଣ ହାତକୁ ତଳକୁ ନେଇ ଆସିବା। ଯେଭଳି ଆମେ ଡାହାଣ ପଟେ କଲେ, ସେଭଳି ଆମେ ବାମ ପଟେ କରିବା। ଧୀରେ ଧୀରେ ବାମ ହାତକୁ ଉପରକୁ କରିବା। ଶ୍ୱାସ ନେବା, ଧୀରେ ଧୀରେ ଶ୍ୱାସ ଛାଡ଼ି ଡାହାଣ ପଟକୁ ଢଳିବା। ନିକୁ ଷ୍ଟ୍ରେଟ୍ ରଖିବା, ନିକୁ ଭାଙ୍ଗିବା ନାହିଁ ବା ଆଣ୍ଠୁ ଭାଙ୍ଗିବା ନାହିଁ। ଧୀରେ ଧୀରେ ପୂର୍ବ ସ୍ଥିତିକୁ ଫେରି ଆସିବା। ହାତ ଉପରକୁ କରିଦେବା। ଧୀରେ ଧୀରେ ଶ୍ୱାସ ଛାଡ଼ି ହାତ ତଳକୁ କରିଦେବା। ଏଠି ଆଉ ଗୋଟେ ଚକ୍ର ଆମେ ଅଭ୍ୟାସ କରିବା। ଶ୍ୱାସ ନେଇ ଧୀରେ ଧୀରେ ଡାହାଣ ହାତକୁ ଉପରକୁ କରିବା। ଶ୍ୱାସ ଛାଡ଼ି ଧୀରେ ଧୀରେ ବାମ ପଟକୁ ଢଳିଯିବା। ଧୀରେ ଧୀରେ ଶ୍ୱାସ ନେଇ ପୁଣି ପୂର୍ବ ସ୍ଥିତିକୁ ଫେରି ଆସିବା। ଧୀରେ ଧୀରେ ଡାହାଣ ହାତକୁ ତଳକୁ କରିଦେବା। ଯେଉଁଭଳି ଭାବେ ଆମେ ଡାହାଣ ପଟେ କଲେ, ସେଇଭଳି ଭାବେ ଆମେ ବାମ ପଟେ କରିବା। ଧୀରେ ଧୀରେ ବାମ ହାତକୁ ଉପରକୁ କରିଦେବା। ଶ୍ୱାସ ନେବା, ଧୀରେ ଧୀରେ ଶ୍ୱାସ ଛାଡ଼ି ଡାହାଣ ପଟକୁ ଢଳିବା। ଧୀରେ ଧୀରେ ଉପରକୁ ଆସିବା, ପୂର୍ବ ସ୍ଥିତିକୁ ଫେରି ଆସିବା। ଧୀରେ ଧୀରେ ବାମ ହାତକୁ ତଳକୁ କରିଦେବା। ଏଇ ଆସନକୁ ମିନିମମ୍ 5 ଚକ୍ର କରିବା। ଏହାଦ୍ୱାରା ଆମର ଏଇ ୱେଷ୍ଟ ଲାଇନ୍ ଯେଉଁ ଫ୍ୟାଟ୍ ଅଛି, ଆମର ଯେଉଁ ଅଣ୍ଟାର ଯେଉଁ ଚର୍ବି ଅଛି, ସେ ଚର୍ବି ଘଟିଆରେ ସହାୟକ ହେଇଥାଏ। ଚାଲନ୍ତୁ ଆଉ ଗୋଟିଏ ଆସନ କରିବା। ଆମର ଯେଉଁ ଜଙ୍ଘରେ ଯେଉଁ ଚର୍ବି ଅଛି, ସେ ଚର୍ବିକୁ କୋଭଳି ଭାବେ କମେଇବା। ଚେୟାର ପୋଶ୍ଚର ବା ଚୌକି ଆସନ ବୋଲି ତାକୁ କହିଥାନ୍ତି। ଛିଡ଼ା ହେଇଯିବା। ଦୁଇ ଗୋଡ଼ର ବ୍ୟବଧାନ ମିନିମମ୍ 5ରୁ 6 ସେଣ୍ଟିମିଟର ରଖିବା। ଦୁଇ ହାତକୁ ସମାନ୍ତରାଳ ଭାବେ ଆଗକୁ ଆଣିବା। ହାତ ପାରାଲାଲ ଟୁ the floor ରହିବ। ଶ୍ୱାସ ନେବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଆଣ୍ଠୁ ଭାଙ୍ଗିବା। ମନେ ରଖିବା ଦରକାର, ଆଣ୍ଠୁ ଯେଭଳି ଭାବେ ଟୋ ଆଗକୁ ନଯାଏ। ସେହି ସମୟରେ ଶ୍ୱାସ ନେବା ଆଣିବା କରିବା। ଶ୍ୱାସର ଗତିକୁ ହୋଲ୍ଡ କରିବା ନାହିଁ। ଏହି ଆସନଟିକୁ ମିନିମମ୍ 30 ସେକେଣ୍ଡସ୍ କରିବା। ଯେଉଁମାନଙ୍କର ଆଣ୍ଠୁ ପ୍ରୋବ୍ଲେମ୍ ଅଛି, ସେମାନେ କାନ୍ଥର ସପୋର୍ଟ ନେଇକରି କରିପାରିବେ। ଆଉ ଯେଉଁମାନଙ୍କ ଆଙ୍କଲ୍ ସ୍ପ୍ରେନ୍ ରହୁଛି, ତ ସେମାନେ ଏ ଆସନଟିକୁ କରିବେ ନାହିଁ। ବାକି ସମସ୍ତେ ଏ ଆସନଟିକୁ କରିବେ। ଏ ଆସନଟି କରିବା ଦ୍ୱାରା ଆମର ଜଙ୍ଘର ଚର୍ବି କମ୍ ହୋଇଥାଏ। ଆଜିର ଏପିସୋଡ଼ରେ ଆପଣମାନେ ବହୁତ କିଛି ଯୋଗାସନ ବିଷୟରେ ଜାଣିବାକୁ ପାଇଲେ। ମୁଁ ପୁଣି ଆସିବି ଏକ ଫ୍ରେଶ୍ ଏପିସୋଡ଼ରେ ଆଉ କିଛି ନୂଆ ଯୋଗାସନ ସହିତ। ରହୁଛି, ନମସ୍କାର।